ଓଡ଼ିଶା ଛାତ୍ର ରାଜନୀତିକୁ ନେଇକି ଗୋଟେ ବିଚିତ୍ର ଅବସ୍ଥା ଦେଖାଯାଇଛି। କଥା ହେଉଛି, ଛାତ୍ର ରାଜନୀତି କଥା ପ୍ରଥମେ ଯେତେବେଳେ ନୂଆ ସରକାର ଥିଲେ, 2 ମାସ ତଳ ଭିତରେ ସରକାର ଭିତରେ କହିଲେ ଯେ ପ୍ରଥମେ ନିର୍ବାଚନ ହେବ, ଛାତ୍ର ନିର୍ବାଚନ କଲେଜ କ୍ୟାମ୍ପସରେ ନିର୍ବାଚନ ହେବ ବୋଲି କହିଲେ। ଏବେ ମନା କଲେ। କାଲି ଆଇନ ମନ୍ତ୍ରୀ କହୁଛନ୍ତି ଯେ ଇଲେକ୍ସନ୍ ହେବନି। ଛାତ୍ର ରାଜନୀତି କଲେଜକୁ ନେଇକି ରାଜନୀତିକି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବୟାନ କିଛି ନ ଆସିବା ପୂର୍ବରୁ ବୟାନ ଆସିଗଲା ଆଇନ ମନ୍ତ୍ରୀଙ୍କର। ଯେଉଁ ଛାତ୍ର ନେତା 2 ମାସ ଭିତରେ ଯୋଜନା କରିଥିଲେ, ଆମେ ଛାତ୍ର ନେତା ହେବୁ, ଛାତ୍ର ନେତା ହିସାବରେ ଆମେ କ୍ୟାମ୍ପସର କଥାକୁ ଉପସ୍ଥାପନ କରିବୁ, ଉତ୍ଥାପନ କରିବୁ, ଯେଉଁ ଉତ୍ସାହ ଉଦ୍ଦୀପନା ହେଇଥିଲା, ସେଥିରେ ଗୋଟେ ଭଟ୍ଟା ପଡ଼ିଗଲା କାଲି। ଓଡ଼ିଶାର ଛାତ୍ରମାନଙ୍କୁ ଗୋଟେ ଧୋକା ଦିଆଗଲା ବୋଲି ବି ଗଣତି କରାଯିବ। ଯେଉଁ ଛାତ୍ର ନେତାମାନେ 2 ମାସ ଅକ୍ଳାନ୍ତ ପରିଶ୍ରମ କଲେଣି, ସରକାର ଆସିଲା ପରେ ପରେ ଯେହେତୁ କହିଲେ ଛାତ୍ର ରାଜନୀତି ହେବ, ଛାତ୍ର ନେତାମାନେ ତିଆରି ହେବେ ଏବଂ କଲେଜରେ ଇଲେକ୍ସନ୍ ହେବ, ନିର୍ବାଚନ ହେବ, ପ୍ରତ୍ୟେକ ପିଲାମାନେ ତାଙ୍କର ପିଲାମାନଙ୍କ ସାଙ୍ଗସାଥି ସହିତ ଏକାଠି କରୁଥିଲେ, ମିଟିଂ କରୁଥିଲେ, ଏକାଠି କରୁଥିଲେ। କାହିଁକି କାଲି ମନା କଲେ? କାହିଁକି ଆଇନ ମନ୍ତ୍ରୀ କହିଲେ ଯେ ଏ ବର୍ଷ ଇଲେକ୍ସନ୍ ହେବ ନାହିଁ, ଘୁଞ୍ଚେଇ ଦିଆଗଲା? ତା କାରଣ ହେଉଛି, ଗୋଟେ କଥା ହେଉଛି, ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ପ୍ରତି ଏବେ ବି ଛାତ୍ର ନେତାମାନଙ୍କର, ଛାତ୍ର ଲୋକମାନଙ୍କର, ଯେଉଁ ଛାତ୍ରଛାତ୍ରୀମାନଙ୍କର ଏବେ ବି ସେଇ ଯେଉଁ ଭଲ ପାଇବା ଅଛି। ସେ ଭଲ ପାଇବା ଯେତେବେଳେ ଦେଖିଲେ ବିଜୁ ଜନତା ଦଳ ବ୍ୟୋମକେଶ ରାୟ ଏବଂ ଛାତ୍ର ନେତା ଯେଉଁ ବାଙ୍କିର ବିଧାୟକ ଯେଉଁ ଆମର ଅଛନ୍ତି, କିଏ ଯେ ଛାତ୍ରର ସଭାପତି ଥିଲେ, ସେ ଟୁବୁ ତ୍ରିପାଠୀ, ଦେଖିବେ ଅଳ୍ପ ଦିନ ଭିତରେ ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର ଏବଂ ବରଗଡ଼ ବହୁତ ଏବଂ ମୟୂରଭଞ୍ଜ ବହୁତ ଜିଲ୍ଲାକୁ ଗସ୍ତ କଲେ, ଛାତ୍ରମାନଙ୍କୁ ୟୁନାଇଟେଡ଼ କଲେ, ଛାତ୍ର କ୍ୟାମ୍ପସର ଏବଂ କଲେଜର ଇଲେକ୍ସନ୍ ୟୁନିଭର୍ସିଟି ପିଲାମାନଙ୍କୁ ଏକାଠି କଲେ, ଛାତ୍ର ଜନତା ଦଳର ଲୋକମାନଙ୍କୁ ଏକାଠି କଲେ। ଏ ଖବର ଯେତେବେଳେ ଭାରତୀୟ ଜନତା ପାର୍ଟିର ଏବି ୱିଙ୍ଗ ଏବଂ ଭାରତୀୟ ଜନତା ପାର୍ଟି ପାଇଲେ, ସିଏ ଦେଖିଲେ ଯେ ନବୀନ ପଟ୍ଟନାୟକ ପ୍ରତି ଏବେ ବି ସେଇ ଆଶା ଭରସା ଅଛି, ସେଇ ଉଦ୍ଦୀପନା ଅଛି, ସେଇ ଭଲ ପାଇବା ଅଛି ଏବଂ ଭୋଟ ଗୁଡ଼ିକ ନିଶ୍ଚିନ୍ତ ନବୀନ ପଟ୍ଟନାୟକଙ୍କ ପାଖକୁ ମ୍ୟାଣ୍ଡେଟୋରୀ ପଳାଇବ। ତେଣୁ ଏକୁ ବିଚାରକୁ ନେଇ ଯେ ନିର୍ବାଚନ ଏବେ କରାଯିବନି। ନିର୍ବାଚନ ବିଜୁ ଜନତା ଦଳ ଯେତେବେଳେ ବନ୍ଦ ହେଇଥିଲା, ସରକାର ଥିଲା ନବୀନ ପଟ୍ଟନାୟକ ସରକାର, 4 ବର୍ଷ ହେଲା ବନ୍ଦ ଥିଲା ନିର୍ବାଚନ। କାହିଁକି ବନ୍ଦ ଥିଲା? କରୋନା ପାଇଁ 3 ବର୍ଷ ବନ୍ଦ ଥିଲା ଏବଂ 2 ବର୍ଷ ତା ଭିତରେ ଗୋଟେ ଆସିଲା ଯେ ଲିଙ୍ଗଡୋ କମିଶନ ଗୋଟେ ଛାତ୍ର ଇଲେକ୍ସନକୁ କଣ୍ଟ୍ରୋଲ କରନ୍ତି। ଲିଙ୍ଗଡୋ କମିଶନ ସେ ଗୋଟେ ନିୟମ କରିଥିଲେ, ନୀତି ନିୟମ। ସେ କହିଥିଲେ ଯେ ଯେଉଁଠି ବିଶୃଙ୍ଖଳା ଅତ୍ୟଧିକ ହେବ, ଯେଉଁଠି ମାରପିଟ ହେବ, ଯେଉଁଠି ଗଣ୍ଡଗୋଳ ପରିସ୍ଥିତି ହେବ, ତାର ଯଦି କଲେଜର ପ୍ରିନ୍ସିପାଲ ତାହାକୁ ଜଣାଇବେ ମୁଖ୍ୟାଳୟକୁ ଏବଂ ଏଇ ହେଡ଼୍ ଅଫିସକି, ତାହେଲେ ସେଠା ସେ ଜାଗାରେ ବି ଇଲେକ୍ସନ୍ ବନ୍ଦ। ତେଣୁ ବହୁତ କଲେଜର ପ୍ରିନ୍ସିପାଲ ଜଣାଇଲେ ଯେ ଆମ କଲେଜ ମାନଙ୍କରେ ବିଶୃଙ୍ଖଳା ଅଛି, ତେଣୁ ତାକୁ ନେଇକି ଇଲେକ୍ସନ୍ ବନ୍ଦ ଥିଲା। ଏଇ ନୂଆ ସରକାର ଯଦି ବିଜୁ ଜନତା ଦଳ ସରକାର ପୁଣି ଆସିଥାନ୍ତା, ନବୀନ ପଟ୍ଟନାୟକ ନେତୃତ୍ୱରେ ପୁଣି ସରକାର ଆଇଥାନ୍ତା, ଆମେ ନିଶ୍ଚିତ ଇଲେକ୍ସନ୍ କରିଥାନ୍ତୁ। ଏଇନୁ ଭାରତୀୟ ଜନତା ପାର୍ଟି ଭାବିଲେ ଯେ ଆମେ ସରକାର ଆସିଯାଇଛୁ, ଆମର ବି ପିଲାମାନେ ସବୁ ଜାଗାରେ ବିଜୟ ହେଇଯିବେ। ଏ ବିଚାରରେ କଲେ ଯେତେବେଳେ ବିଜୁ ଜନତା ଦଳର ରଣକୌଶଳ ଏବଂ ବିଜୁ ଜନତା ଦଳର ପ୍ରତି, ନବୀନ ପଟ୍ଟନାୟକ ପ୍ରତି, ନେତୃତ୍ୱ ପ୍ରତି ଏବେ ଭଲ ପାଇବା ଦେଖିଲେ, ତାହାରୁ ଓହରିଗଲେ। ଛାତ୍ର ରାଜନୀତିରେ ନିଶ୍ଚିନ୍ତ ଯେଉଁମାନେ ହୁଅନ୍ତି, ସେମାନେ ଆଗାମୀ ବିଗତ ଦିନ ଏ ଯେଉଁ ଦେଖିବେ, ବହୁତ ଦିନ ଯେଉଁ ଓଡ଼ିଶା ରାଜନୀତିରେ ଗୋଟେ ପରିଚୟ ସୃଷ୍ଟି ହୁଅନ୍ତି। ଉଦାହରଣ ସ୍ୱରୂପ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛାତ୍ର ରାଜନୀତିରେ ଆସିଥିଲେ। ସେଇ ନିଜେ ପ୍ରସାଦ ଏ ଯେଉଁ ହରିଚନ୍ଦନ ଯେଉଁ ଆପଣଙ୍କର ମନ୍ତ୍ରୀ ଅଛନ୍ତି, ଆଇନ ମନ୍ତ୍ରୀ, ସେ ବି ନିଜେ ଛାତ୍ର ରାଜନୀତି ଥିଲେ। ଅରୁଣ ସାହୁ ଛାତ୍ର ରାଜନୀତିରୁ ଆସିଛନ୍ତି। କଂଗ୍ରେସର ଆପଣ ଦେଖିବେ, ସେ ଯେଉଁ ଆପଣ ଆସିଛନ୍ତି କିଏ, ଦେବାଶିଷ ପଟ୍ଟନାୟକ, ସେ ବି ଛାତ୍ର ରାଜନୀତିରୁ ଆସିଛନ୍ତି। ଆଉ ଜଣେ ଶାରଦା ଜେନା ବାଲିକୁଦା MLA, ସେ ବି ଛାତ୍ର ରାଜନୀତିରେ ଗୋଟେ ନୂଆ ପରିଚୟ ପାଆନ୍ତି। କେଉଁ ଦଳରେ ମିଶିକି ଓଡ଼ିଶାର ଗୋଟେ ରାଜ୍ୟ ରାଜନୀତିରେ ଗୋଟେ ପରିଚୟ ପାଆନ୍ତି। ଏହାକୁ ଯେଉଁ ଆଜି ବନ୍ଦ କଲେ, ଏ ଯେଉଁ ଇଲେକ୍ସନକୁ ବନ୍ଦ କରିଦିଆଗଲା ଭାରତୀୟ ଜନତା ପାର୍ଟି ସରକାର, ମୋହନ ଭାଇଙ୍କ ସରକାର, ନିଶ୍ଚିନ୍ତ ଛାତ୍ରମାନେ ଠିକଣା ସମୟରେ ଠିକଣା ଜବାବ ଦେବେ।
ସମ୍ବଲପୁରୀ ଡ୍ରେସ୍ ସିଲେଇ କରିବାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ କୋଶଲ ହ୍ୟାଣ୍ଡଲୁମ୍, ତୋରା, ବରଗଡ଼। ଏଠାରେ ସମସ୍ତ ପ୍ରକାରର ସମ୍ବଲପୁରୀ ଡ୍ରେସ୍, କୁର୍ତ୍ତା, କୁର୍ତ୍ତି, ସଲୱାର, ପେଚୱାର୍କ ଶାଢ଼ୀ କୁଶଳୀ କାରିଗର ଦ୍ୱାରା ସିଲେଇ କରାଯାଇ ହୋଲସେଲ୍ ରେଟ୍ରେ ଦିଆଯାଏ। ଯେଉଁମାନେ ନୂଆ କରି ସମ୍ବଲପୁରୀ ଡ୍ରେସ୍ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆମ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ମୋବାଇଲ ନମ୍ବର ହେଲା 9583308887।